ମୁଁ ନିରଞ୍ଜନ ପଲେଇ, ଆମର ଗୋଦରାବିନ୍ଧା। ଯେ ଆମେ ବିଲ କିଣିକି ଆଣିଥିଲୁ।
ଆଜି 14 ବର୍ଷ।
ହଁ, ଆଜି 14 ବର୍ଷ ହେଲାଣି। ଅଛେଇ ମହାନ୍ତିଠୁ କିଣିକି ଆଣିଥିଲୁ। ତାଙ୍କ ଭାଇ କହୁଛି ମୋର ଏଥିରେ ଭାଗ ଅଛି ବୋଲି। ସିଏ ଆସିକି ଏଠି କମ୍ପ୍ଲେନ୍ କଲା। କରିବା ଭିତରେ ଆମେ କହିଲା, ଆରେ ତୁ କ'ଣ ଆମକୁ ଏଠି ଆସି କମ୍ପ୍ଲେନ୍ କରୁଛୁ?
ଆମେ 6 ଲକ୍ଷ।
ହଁ, ଆମେ ତ 6 ଲକ୍ଷ ଟଙ୍କା ଗଣି ଦେଇଛୁ, ତୋର ଏଥିରେ କ'ଣ ଅଛି? ତୋର ଏଥିରେ କିଛି ନାହିଁ, ତୋ ଭାଇକି କହ। ସେ ସେଇଠୁ ଭାଇକି ନ କହିକିରି ଏଠି ଆସିକିରି କ'ଣ କଲା ନା, ଆଡ଼ିଆ ହିଡ଼ କତିଗଲା। କତି କରିବା ଭିତରେ ଆମେ ସେଇଠୁ ତାକୁ ଅବରୋଧ କଲୁ। ହଁ, ତୋର ଯଦି ଭାଗ ଅଛି, ତୋର ଯଦି ଭାଗ ଅଛି, ତୋ ଭାଇକି କହ।
ତୋର ଭାଗ ଅଛି,
ତ ନା, ମୋ ଭାଇ କିଏ? ମୁଁ ଭାଇକି ମୁଁ ଚିହ୍ନେଇନି, ତମେ ମୋ ବିଲ ଛାଡ଼ିଦିଅ। ମୁଁ କହିଲି ସେ କଥା ହେଇପାରୁନି, ଆମେ ପଇସା ଦେଇଛୁ ନା, ଆମ ପଇସା ମିଳିଗଲା, ଆମେ ବିଲ ଆମେ ନେଇଯିବୁ। ଏ ତମ ବିଲ ତମେ ନେଇଯିବ, ଆମ ପଇସା ଆମେ ପାଇଲେ ଆମ ଘରକୁ ଆମେ ପଳେଇବୁ।
ଆମେ ଚାଷ କରୁଛୁ।
ଆମେ ଚାଷ କରୁଛୁ, 14 ବର୍ଷ ହେଲାଣି ତାକୁ କିଣିକି ନେଇକି ଚାଷ କରୁଛୁ।
ବିହନ ପକେଇ।
ସିଏ ନଥିଲା, ସିଏ ଯାଇକି ତା ବାପ ଯାଇକି କୁଆଡ଼େ ଯାଇକି ସେ କଲକତାରେ 80 ବର୍ଷରେ ସେ ଆସିଲା। ଆସିବା ଭିତରେ ସିଏ କ'ଣ କରିଛି, ଆସି ଯେତେବେଳେ କମ୍ କଲା, ଆମେ ସେଠୁ ଛାଡ଼ିଲୁ। ଇଏ ବିହନ ବୁଣିଲୁ, ବିହନ ବୁଣିକିରି ସେଠୁ ପିଡ଼ିଆ ସାର ଔଷଧ ସବୁ ଦେଲୁ। ଦେବା ଭିତରେ ସେ ଗଲା, ଯାଇକି ଦେଢ଼ ମାସ ପରେ ଆସିକିରି 10 ତାରିଖ, ହଁ, ଥୋଡ଼ୁଅ ମଞ୍ଜ ଆସିବାରୁ 10 ତାରିଖ ଦିନ 6ଟା ବେଳେ, 6:40ରେ ଆସିକିରି, ସନ୍ଧ୍ୟା 6:40ରେ ଆସିକିରି ଔଷଧ ପକାଉଛି। ଆଉ ଦେଖିଲା ସବୁ ସରିଲାଣି। ଆମର ଆମ ଗାଁରେ ଜଣେ ଭାଇ କୈଳାସ ପରିଡ଼ା, ସେ ଆସିଥିଲେ। ଆସିବା ଭିତରେ କହିଲା, ଏଠି କିଏ କ'ଣ ଔଷଧ ପକାଉଛୁ, କ'ଣ ଔଷଧ? ନାଇଁ, ତୁ ଆଜ୍ଞା କିଏ ମାନେ ତାକୁ କହିକିରି ତାକୁ ଯେତେବେଳେ ଛୁରୀ କ'ଣ ଖଣ୍ଡା ଧରିକି ଯେତେବେଳେ ଗୋଡ଼ିଲା, ସିଏ ପଳେଇଲା। ଆଉ ପଳେଇଲା ଭିତରେ ସିଏ କେଉଁ ଆଜ୍ଞା ଔଷଧ ପକାଉଥିଲା, ସେ କିଛି ଜାଣେ ନାହିଁ। ଯେ 13 ତାରିଖ ଦିନ ଆମେ, 12 ତାରିଖ ଦିନ ଦେଖିଲା ବେଳକୁ ସକାଳୁ ଆସିଲା ଆସିକୁ ବିଲମୁଣ୍ଡାକୁ, ବିଲରେ ଆଉ କିଛି ନାହିଁ, ସବୁ ଜଳିଯାଇଛି। ଆଉ ଜଳିଯିବା ଭିତରେ ଆମେ ଥାନାରେ ଏଫଆଇଆର ଦେଇଛୁ। 13 2ରେ।
କାହା ନାଁରେ? ସେ ଲୋକ ନାଁ କ'ଣ?
କମଳ ମହାନ୍ତି।
ଏଇ ଯୋଉ କେତେ ଟଙ୍କାର ବର୍ତ୍ତମାନ ଧାନ ଚାଷ ବିଲର କେତେ ଟଙ୍କାର କ୍ଷତି ହେଇଛି?
ଆଜ୍ଞା, 3 ଲକ୍ଷ ଟଙ୍କାର। କ'ଣ କରିବୁ ଆଜ୍ଞା, ଏତିକି ବୋଲି ଆମର ପିଲା ସଂସାର କେମିତି ଚଳିବା ଆଜ୍ଞା? ଏଥିରେ କେମିତି ରହିବୁ ଆମେ ସଂସାରରେ?
କ'ଣ ଏବେ ଦାବି କରୁଛନ୍ତି କ'ଣ?
ଆଜ୍ଞା, ଆମ ଦାବି, ଆମ କ୍ଷତିପୂରଣ ଆମର ଦରକାର ଆଜ୍ଞା।
ମୋ ନାଁ ସର୍ବେଶ୍ୱର ମହାନ୍ତି, ମୋ ଗ୍ରାମ କାଣ୍ଡଗଦା।
ଆଜ୍ଞା।
ଆମର ଗୋଟେ ଦାଦା 80 ବର୍ଷ କାଳ ଯାଇଥିଲେ କଲକତା। ସେ ଆସିକି ମୋ ହାତରେ କେସ୍ ଲଢ଼ିକି ଗଲେ, ସମ୍ପତ୍ତି ହାରିଲେ। ହାରିବା ପରେ କିଛି ଦିନ ପରେ ସେ ମରିଗଲେ। ମରିଯିବାରୁ ଆମେ ତହସିଲ ଥାନା ଫାନା ସବୁ ଜଣେଇଛୁ। ତାଙ୍କର ଗୋଟେ ପୁଅ ଦୁର୍ଦାନ୍ତ, ସେ ଆସି ଟ୍ୟୁବୱେଲରେ ଥରେ ବିଷ ପକେଇଥିଲା, ଆମେ କମ୍ପ୍ଲେନ୍ କଲୁ। ତାପରେ ଆସି ମୋର 2.5 ଏକର ସମ୍ପତ୍ତି ଏଠି ଜାଳି ଦେଇକିରି ଯାଇଛି 10 ତାରିଖ ଦିନ 6:40ରେ।
ଏକୁ ଭାଗ ଚାଷ ଦେଇଥିଲେ ନା ବିକ୍ରି କରିଥିଲେ?
ମୁଁ ଆଜ୍ଞା ତାକୁ ମୋ ବୋଉ ଥିଲାବେଳେ ବିକ୍ରି କରିଦେଇଥିଲୁ, ଆମର ଆବଶ୍ୟକ ଥିଲା ପଇସା। ମୋ ବାପା ନାଁରେ ଏକୁଟିଆ ଅଛି। 1946 ମସିହାରେ ମୋ ବାପା ଆଣିନ୍ତି ମଠରୁ, ତା ବାପା 80 ବର୍ଷ ଆଗରୁ ନଥିଲେ। ଇଏ ହେଉଛି ଏଇଟା ଦୁର୍ନୀତି କାମ। ଫେଣି ସେ ଲୋକକୁ ମାରିଦେବ ବୋଲେ ଗୋଡ଼ିଆରୁ ସେ ଲୋକ ଭୟରେ ପଳେଇଲା। 10 ତାରିଖ ଦିନ ଆମେ ଔଷଧ ମରିଛି କ'ଣ ଅଛି ଦେଖିବା, 11 ତାରିଖ ଦେଖିଲା ବେଳକୁ ଝାଉଁଳିଲା ଯେତେବେଳେ, 12 ତାରିଖ ଦିନ ଆମେ
କ'ଣ
ଇଏ ନା, ୟା ନାଁ ହେଉଛି ହୀରା ସତସ୍ତରୀ। ଇଏ ବିଲକୁଲ ଦୁବ ସହ ଜାଳିଦେବ। ଇଏ ଔଷଧ ରଖିଲେ ବିଲକୁଲ ମୌଜା କିଛି ରହିବନି।
ସେ ୟାକୁ ମାରିଲା ପରେ କେମିତି ପ୍ରମାଣ ପାଇଲେ ଯେ ଆପଣ ସେ ତାକୁ ମାରିଛି ବୋଲି? ଏଇ ଯୋଉ
ଧାନ 6:40ରେ ପାଣି ବାଗିବାକୁ ଆସିଲା ବେଳକୁ ସିଏ ହାବୁଡ଼େ ପଡ଼ିଲା। କିରେ, ଇଏ କ'ଣ କରୁଛୁ କହିକି ଗଲା, ମାଗେ ତୁ କିଏ ସେ କହିକି ତାକୁ ଖଣ୍ଡା ଦେଇ ଗୋଡ଼ିଆରୁ ସିଏ କମଜୋରିଆ ଲୋକଟା, ସେ ଦୌଡ଼ିକି ପଳେଇଲା। କହିକି ମୋ ପାଖକୁ ଫୋନ୍ କଲା, କହିଲା ଭାଇ ଏମିତିଆ ଘଟଣା। ମୁଁ କହିଲି ତାକୁ ଆଉ କାଲି ଦିନଟା ଅପେକ୍ଷା କର, ଖରାପ ବି ମାରିଛି କି ନା ଭଲ ମାରିଛି, କାଲି ଦିନଟା ଅପେକ୍ଷା କରିକି 12 ତାରିଖ ଦିନ ଦେଖିଲା ବେଳକୁ ପୁରା ଜଳିଯାଇଛି। ତାପରେ 13 ତାରିଖ ଦିନ ଆମେ ଏତଲା ନେଇକି ଦେଲୁ ବ୍ରହ୍ମଗିରି ଥାନାରେ।
ଥାନା ଏବେ କ'ଣ ଆକ୍ସନ୍ ନେଇଛି?
ଥାନା ଆକ୍ସନ୍ ନେଇକି ଆଜି ପର୍ଯ୍ୟନ୍ତ କିଛି ଗ୍ରହଣ କରିବା କି କହୁନ୍ତି ବଡ଼ ଦାଣ୍ଡରେ ସିଏ ଅଛି ବୋଲିଆ ଟ୍ୟାଗ ଲଗାଉଛନ୍ତି। ଫେଣି କହୁନ୍ତି ଯେ ଆମେ କିଛି ଜାଣିପାରୁନୁ, ତମେ ତଦନ୍ତ କରିକି ଟିକେ ଆମକୁ ଟିକେ ଜଣା।
କ'ଣ ଏବେ ଦାବି କରୁଛନ୍ତି କ'ଣ?
ଆମେ ଦାବି କରୁଛୁ ଆମର ଭରଣ ପୂରଣ ଦିଅନ୍ତୁ। ତାର ତ ଏଥିରେ ଅଧିକାର କିଛି ନାହିଁ। ସିଏ ଏ ଦୁର୍ନୀତି କାମ କଲା କେମିତି? ସରକାର ତାକୁ ସାହାଯ୍ୟ କରୁଛି।
କେତେ ଏକର ଜମି ଆଜ୍ଞା କ୍ଷତି ହେଲା?
2.5 ଏକର ଜମି କ୍ଷତି ହେଇଛି ମୋର, 3 ଲକ୍ଷ ଟଙ୍କାର ଧାନ।
ମୁଁ କାମଦେବ ରାଉତରା, କାଣ୍ଡଦା ଜିପିର ସରପଞ୍ଚ। ଏ ମୋ ପଞ୍ଚାୟତର ଏ ସମସ୍ୟା ଉପରେ ମୋ ପାଖକୁ ଆସିଥିଲେ ଗୋଦ୍ରାବିନ୍ଧାର କିଛି ଲୋକ। ଆଉ ଧାନ ଗଛକୁ ଧରି ମୁଁ ଦେଖିଲା ପରେ ଭାରି ମୋତେ ବ୍ୟସ୍ତ ଲାଗିଲା ଏବଂ ଭାରି ଦୁଃଖିତ ହେଲି। ପଚାରିଲି କ'ଣ ହେଇଛି ସମସ୍ୟା, କାହିଁକି କିଏ କ'ଣ କଲା? ତାହା ନା ସେ କମଳ ମହାନ୍ତି ଏମିତି କରିଛି। ମୁଁ କହିଲି ତାଙ୍କୁ ଦେଖିଥିଲ କି ସେ କରିବାର କିଏ ଦେଖିଛନ୍ତି କି ନହେଲେ ଭିଜୁଆଲ୍ କ'ଣ ରଖିଛ? ନା ନାଇଁ, ସେମିତି କିଛି ନାହିଁ। ଆମେ ସେଦିନ ସେ ଆସିଥିଲା ବୋଲି ଆମେ ଶୁଣୁଛୁ, ତେଣୁ ଆଗରୁ ବିବାଦ ଥିଲା ତ ସେ ବିଷୟରେ, ତେଣୁ ଟିକେ ଆମର ସନ୍ଦେହ ହେଉଛି। ମୁଁ କହିଲି ଆଚ୍ଛା ହଉ, କ'ଣ କରିବା? ଏଇ କଥା ଆଲୋଚନା ଭିତରେ ସେ କହିଲେ ଯେ ଆମେ ଏଫଆଇଆର୍ ଦେଇଦେଇଛୁ ଅନଲାଇନ୍ରେ, ଅନଲାଇନ୍ କହୁଛି, ଫିଜିକାଲି ଯାଇକି ଏଫଆଇଆର୍ ଦେଇଦେଇକି ଆସିଛୁ ବ୍ରହ୍ମଗିରି ଥାନାରେ। ମୁଁ କହିଲି ତାହେଲେ ତ ଆଇନ ବାଟକୁ ଯାଇଛ ଭାରି, ଭଲ କଥା। ଆଇନ ତ ନିଶ୍ଚିତ ଭାବରେ ୟାର।
ଇଏ କରିବ, ବ୍ୟବସ୍ଥା କରିକିରି ଯାହାହେଲେ ଗୋଟେ କରିବ। ହଉ, ତୁମେ ଗୋଟେ କର। ତୁମେ ଯଦି ଆଇନ ବିଭାଗକୁ ନ ଯାଇଥାନ୍ତେ, ତାହେଲେ ମୁଁ ସେ ଲୋକକୁ ଡାକିକି କ'ଣ ଗୋଟେ ଆଲୋଚନା କରିଥାନ୍ତି, କ'ଣ କରିଛି କି ନ କରିଛି ବୁଝିଥାନ୍ତି। କିନ୍ତୁ ସେ ମୋତେ ଆଇନ ବାଟକୁ ଯାଇଛନ୍ତି ବୋଲି ଯେଉଁ ପ୍ରକାଶ କଲା ପରେ ମୁଁ ତାଙ୍କୁ କହିଲି, ହଉ ତାହେଲେ ସୁବିଧା ଅଛି, ମୁଁ ତୁମେ ଯାଅ, ପୋଲିସ ତ ଇନଭେଷ୍ଟିଗେସନ୍ ପାଇଁ ଆସିବେ, ଆସିକି ତାଙ୍କୁ ସେ ପିଲାଟାକୁ ଧରି ଆଣିକି ମନକୁ ଆଇନ ବାଟରେ ତାଙ୍କୁ ନିଶ୍ଚିତ ଭାବରେ ସେ ବ୍ୟବସ୍ଥା କରିବେ ବୋଲି ମୁଁ ତାଙ୍କୁ ପରାମର୍ଶ ଦେଲି। ସେ ଯାଇଛନ୍ତି ସେ ବାଟରେ, ସେ କ'ଣ ଆଗେଇଲେ କ'ଣ ନାହିଁ, ମୁଁ ଆଉ ରହିଗଲି। ମୁଁ ଆଇନ ବିଭାଗ ଯାହା ପଦକ୍ଷେପ ନେବ ସେଥିପାଇଁ।
ସାର୍, ଗୋଟେ ମୁଖ୍ୟ କଥା ହେଉଛି, ସେ ଜମିଟି ଆକ୍ଚୁଆଲି କାହାର ଥିଲା ଏବଂ କାହିଁକି ସେ ଜମିରେ ଏଭଳିଆ ଗୋଟେ
ମୁଁ ଯାହା ଜାଣିଛି ପଞ୍ଚାୟତର ସରପଞ୍ଚ ହିସାବରେ, ଇଏ ସେ ଜମିଟି ହେଉଛନ୍ତି ଜଳନ୍ଧର ମହାନ୍ତି ଏବଂ କରୁଣାକର ମହାନ୍ତିଙ୍କର ସମ୍ପତ୍ତି। ସେ କରୁଣାକର ମହାନ୍ତିଙ୍କ ପୁଅ ବା କରୁଣାକର ମହାନ୍ତି ବହୁତ ଦିନରୁ ସେ ଗାଁ ଛାଡ଼ିକିରି କାଲକାଟାରେ ରହୁଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଆସିଲେ, ଜଳନ୍ଧର ମହାନ୍ତିଙ୍କର ଯିଏ ପୁଅ, ସେ ତାଙ୍କୁ ଗାଁରେ ତାଙ୍କ ଘରେ ସ୍ଥାନ ନ ଦେବାରୁ ସେ ବାହାର ସାହିରେ ରହି ସେଥିପାଇଁ ବି କୋର୍ଟ କାଟ କରିଥିଲେ ଏବଂ ସେ କୋର୍ଟ କାଟରେ ସେ ବିଜୟ ଲାଭ କଲା ପରେ ଗାଁରେ ଆସିକି ମାନେ ସେଇଟାକୁ ଉପସ୍ଥାପନ କଲେ ଏବଂ ଗାଁ ବାଲା ବସିକି ତାଙ୍କର ଆଲୋଚନା ହେଇ ତାଙ୍କୁ ସେ ଘରେ ଜାଗା ଦେଇଛନ୍ତି ଏବଂ ଜମିବାଡ଼ି ବି କିଛି ବଣ୍ଟା ବଣ୍ଟା କରିଛନ୍ତି। ତେଣୁ ଏଇ ଯେଉଁ ଜମିଟା ବିବାଦୀୟ ଜମି, ଯାହା ଶୁଣିବାକୁ ମିଳୁଛି ସେ ଦୁଇ ଜଣଙ୍କର ସେୟାର ସେଥିରେ ଅଛି। କିନ୍ତୁ ଇଏ ଆଙ୍କ ଅନୁପସ୍ଥିତିରେ ଜଳନ୍ଧର ମହାନ୍ତିଙ୍କର ପୁଅ ମାନେ ସେମାନେ ଏ ଲୋକକୁ ଯିଏ ବର୍ତ୍ତମାନ ଚାଷ କରିଛି ତାକୁ ଦେଇଛନ୍ତି ଚାଷ କରିବା ପାଇଁ। ତେଣୁ ଏଗ୍ରିମେଣ୍ଟ କରିକି ସେଇଟା ମଠ ସମ୍ପତ୍ତି ବୋଲି ମୁଁ ଯାହା ତାଙ୍କଠୁ ଶୁଣିଲି ଯେ ରେଜିଷ୍ଟ୍ରେସନ୍ କରିକି କିଣିକି ନେଲ, ସେ ରେଜିଷ୍ଟ୍ରେସନ୍ ନା ସେଥିରେ କ'ଣ ଲେଖା ହେଇଛି ପଟ୍ଟାରେ ନା ଜଳନ୍ଧର ମହାନ୍ତି ଓଗେର ଜମି ମାଲିକଙ୍କ ନାଁ। ତେଣୁ ଓଗେର ଅର୍ଥ ଅଂଶୀଦାର ମାନେ ଅଛନ୍ତି। ତେଣୁ ତୁମେ ନେଲ କେମିତି? ନା ତ ରେଜିଷ୍ଟ୍ରେସନ୍ ହେଇପାରିବନି, ଆମେ ଏଗ୍ରିମେଣ୍ଟ କରିକି ନେଇଛୁ। ମୁଁ କହିଲି ହଉ, ଏଗ୍ରିମେଣ୍ଟ କରି ନେଇଛ, ତେଣୁ ତ ସେ ସେୟାର ପାଇଁ ବୋଧେ ସେ ଜିଗିରି କରୁଥିବ, ସେଥିପାଇଁ ସେ କ'ଣ ଯଦି କରିଥିବ ଏଇ ଅମାନୁଷିକ କାମ, ତାକୁ ତ ଥାନା ବାଟରେ ଯାଇଛ, ତୁମେ ଥାନାକୁ କହିକି ତାକୁ ଧରି ଆଣ, ଧରି ଆଣିକି ତାକୁ ଆଦାୟ କର କଥାଟା। ଏଇ କାହିଁକି ସବୁ ଅମାନୁଷିକ କାମ କଲା ଏ ଲୋକ? କେତେ ପରିଶ୍ରମ କରିକି ପଇସା ଖର୍ଚ୍ଚ କରି ଜମିଟା ଧାନ କଥା, ଧାନଟାକୁ ଜାଳି ଦେବାଟା ଏ ଠିକ୍ କଥା ନୁହେଁ। ଏଇଟାକୁ ମୁଁ ନିନ୍ଦା କଲି। ଯଦି ଯିଏ କରିଥିବ ଭଗବାନଙ୍କୁ ଜଣା ସେ କିଏ କରିଛି। କିଛି ତ ଚାକ୍ଷୁଷ ପ୍ରମାଣ ନାହିଁ, ସେ ଯାହା ମୋତେ ବୟାନ ଦେଲେ ସେଦିନ ଆସିଥିଲେ ମୋ ପାଖକୁ। କିନ୍ତୁ ଯିଏ କରିଥିବ ଏଇଟା ଭଲ କଥା ନୁହେଁ। କିନ୍ତୁ ଆଇନ ବାଟକୁ ଯାଇକି ଆଇନ ଇନଭେଷ୍ଟିଗେସନ୍ କରିକି ଯାହା ସେଇଟା ତଦନ୍ତ କରି ବାହାର କରିକି କରି ଦଣ୍ଡକୁ ଯିଏ ମାନେ ଦୋଷ କରିଛି ତାକୁ ଦଣ୍ଡ ନିହାତି ହେବା ଦରକାର।